Hello friend, good morning, welcome back to our channel. ତ ଫ୍ରେଣ୍ଡସ୍, ପୂର୍ବ ଭ୍ଲଗ୍ରେ ଦେଖିଥିବେ ନିଶ୍ଚିନ୍ତ ରାତିରେ ପରୀଙ୍କୁ କେମିତି ତାଙ୍କ ଜନ୍ମଦିନ ପାଇଁ ସରପ୍ରାଇଜ୍ ଦେଇଥିଲି। ଆଉ ଏବେ ତ ମୁଁ ଉଠିଲି, କିନ୍ତୁ ଆକ୍ଚୁଆଲି ଟାଇମ୍ ହେଇଗଲାଣି 6:30। ପୁଅ ଅଲରେଡ଼ି ସ୍କୁଲ ପଳେଇଲାନି। ମୋର ପେଟ ଗରମ ହେଇକି ଆକ୍ଚୁଆଲି କ'ଣ ଗୋଟେ ଉଠି ସାରିଲାଣି ଏଠି। ତ ଫ୍ରେଣ୍ଡସ୍, ପରୀ ତ ଯାଇଛନ୍ତି ଗାଧୋଇବା ପାଇଁ, ଆଉ ମୁଁ ବି ଯାଉଛି ଫାଇନାଲି ଗାଧୋଇବି, କାହିଁକିନା ତାଙ୍କ ବାର୍ଥଡ଼େ ଯେହେତୁ, ତ ସିଏ ବେଶୀ କିଛି ସେଲିବ୍ରେଟ୍ ନ କଲେ ବି ଠାକୁରଙ୍କୁ ନିହାତି ଦର୍ଶନ କରିବେ। ଆଉ ସେ କେକ୍ ଫେକ୍ ଏଗୁଡ଼ାକ କାଟନ୍ତିନି, ଆଗରୁ ବି କାଟନ୍ତିନି। ମୁଁ ଏବେ କହୁଥିଲି ବାହାଘର ପରେ ତାଙ୍କୁ କି ତମର ସେଲିବ୍ରେଟ୍ କରିବ, କିନ୍ତୁ ସେ ମନା କଲେ, କାହିଁକିନା ସେ କହିଲେ କି ପୁଅର ବାର୍ଥଡ଼େ ଆଉ ମୋ ବାର୍ଥଡ଼େ ଏକାବେଳେ ପଡ଼ୁଛି, ତ ସେ ସେଥିପାଇଁ ତାଙ୍କ ଇଚ୍ଛା, କାହିଁକିନା ଆଗକୁ ଆମର ମ୍ୟାରେଜ୍ ଆନିଭର୍ସରୀ ଅଛି ଜୁନ୍ 25ରେ। ତ ସେଇଟା ଆକ୍ଚୁଆଲି ସମସ୍ତଙ୍କ ସହିତ ହିଁ ଆମେ ପାଳନ କରୁ। ଆଉ ବାର୍ଥଡ଼େ ଏମିତି ପୁଅର ବାର୍ଥଡ଼େ ହୁଏ। ପୁଅର ବାର୍ଥଡ଼େ ତ ଆସୁଛି ଆଜି, 12 ହେଲା, ତ ଆଉ 2 ଦିନ ମଧ୍ୟରେ ରହିଲା। ଆଉ ସେଇଟା ବି ରହିବ ସ୍ପେଶାଲ୍ ଭ୍ଲଗ୍ ଆପଣମାନଙ୍କ ପାଇଁ। ଆଉ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି, ତ ସମସ୍ତେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ଆମ ଭ୍ଲଗ୍, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଫାଇନାଲି ପରୀ ଆସିଲା ପରେ ହିଁ ଆପଣଙ୍କୁ ଦେଖିବି। ତ ମୁଁ ବି ବାହାରିଲି ଗାଧି, ସେ ଯାଇଛନ୍ତି ଗାଧି। ଓକେ, ହଁ, ତ ଫାଇନାଲି ଫ୍ରେଣ୍ଡ, ମୁଁ ବି ଗାଧୋଇକି ଆସିସାରିଲିଣି ଆଉ ପରୀ ବି ଗାଧୋଇକି ଆସିଲେଣି, ଆଉ ସିଏ ରେଡ଼ି ହେଉଛନ୍ତି। ତ ବାହାରିବା ଏବେ ମନ୍ଦିର। ତା ପୂର୍ବରୁ ମୁଁ ଯାଏ ଆଣି ପକାଏ ଆଗ ପୂଜା ସାମଗ୍ରୀ, କାହିଁକିନା ସେ ରେଡ଼ି ହେଲା ବେଳକୁ ଆହୁରି 10 ମିନିଟ୍ ଲାଗିବ। ତ ଫାଇନାଲି ଆଉ ଘରେ ତ କ୍ଷୀର ଅଛି, ଖାଲି ପୂଜା ସାମଗ୍ରୀ ଆଣି ପକାଇଲେ ବାହାରିବା ମନ୍ଦିର। ତ ଫାଇନାଲି ଫ୍ରେଣ୍ଡସ୍, ବାହାରିଲୁ ଆଉ ଏବେ ଆସିବେ ପରୀ। ଇଏ ରହିଲା ପରୀଙ୍କ ଏଣ୍ଟ୍ରି।
ହଉ, ମୁଁ ଆସେ, ତତେ କଲ୍ କରିବି।
କି ଆଜି ବାର୍ଥଡେ ପାଇଁ ସମସ୍ତେ କଲ୍ କରୁଛନ୍ତି, ତ ମୋବାଇଲ ଫୁରସତ ମିଳୁନି ତାଙ୍କୁ। ତ ଇଏ ରହିଲେ ପରୀ, ବାହାରିଲୁ ମନ୍ଦିର। ତ ଫ୍ରେଣ୍ଡସ୍, ଏବେ ଇଏ ରହିଲା ଆମର ମନ୍ଦିରକୁ ରାସ୍ତା, ଆମେ ବାହାରିଲୁ। ଆଉ ଇଏ ରହିଲା ଆମ ବୃଷଭ ଷ୍ଟାର୍ଟିଂ ପଏଣ୍ଟ। ଆଉ ପରୀ ଠିକ୍ ଲାଗୁଛନ୍ତି ତ ଶାଢ଼ୀରେ? ଇଏ ରହିଲା ଆମ ମନ୍ଦିରକୁ ରୋଡ଼। ଆଉ ଆମ ଏଠି ଅଛନ୍ତି ଆମର କୁଶଳେଶ୍ୱର ମହାଦେବ। ମୁଁ ଆପଣଙ୍କୁ କେବେ ବି ଦେଖେଇ ନଥିଲି ଆମ ଗାଁ ମନ୍ଦିର। ବହୁତ ଲୋକ ବି ହୁଅନ୍ତି ସବୁ ଫଙ୍କସନ୍ରେ। ଇଏ ରାସ୍ତା ପାଖରେ ଟିକେ ଭିତରକୁ ରହୁଛି ଅଛି ଆଉ ପ୍ରତ୍ୟକ୍ଷ ଶିବଲିଙ୍ଗ ଆମର ଏଠି। ତ ଇଏ ରହିଲା ଆମ ମନ୍ଦିରକୁ ରାସ୍ତା। ଆଉ ଇଏ ଦେଖନ୍ତୁ, ମନ୍ଦିର ଆମର ଆସିଗଲା। କେହି ତ ନାହାନ୍ତି, ଦୋକାନ ଫୋକାନ ନାହିଁ ନା? ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିରରେ। ଇଏ ରହିଲା ମନ୍ଦିର ଆଉ ପରୀ ଧୋଇ ଯାଉଛନ୍ତି। ଫାଇନାଲି କହିବେ ତାଙ୍କ ଗିଫ୍ଟଟା କେମିତି ଲାଗୁଛି, ତାଙ୍କ ଶାଢ଼ୀଟା। ଆଉ ମୋଟା ମୋଟା। ହୁଁ ହେଲା।
ଓକେ।
ଇଏ ରହିଲା ମନ୍ଦିର, ଆମ ପ୍ରତ୍ୟକ୍ଷ ଶିବ ମନ୍ଦିର ଦେଖନ୍ତୁ। ଆଉ ଏଇ ମନ୍ଦିର ଆକ୍ଚୁଆଲି ଆହୁରି ବହୁତ କାରୁକାର୍ଯ୍ୟ ହେବାର ଅଛି। ଆଉ ତ ଆଗାମୀ ଦିନରେ ଆହୁରି ଭଲ କାରୁକାର୍ଯ୍ୟ ହେବ ଆଉ ସବୁଆଡ଼େ ପାର୍କ ଫାର୍କ ସବୁ କରାହେବ। ଓମ୍ ନମଃ ଶିବାୟ। ଲାଇନ୍ କଟି ଯାଇଛି। ଆଉ ଏଇଠି ରଖିବି।
ଏଇଠି ଦିଅ। ଏଇଠି ଆସନ୍ତୁ। ଏଇଠିକି ପ୍ରତି ରଖିବ। ସବୁ ପାପ ସବୁ ସବୁ ଶାନ୍ତି ସବୁ
ହଁ, ତ ଫାଇନାଲି ଦର୍ଶନ ଏବେ ଶେଷ। ଆଉ ଆପଣଙ୍କୁ ଦେଖେଇ ବୁଲେଇକି ଦେଖେଇଦେବି ମନ୍ଦିରର ପରିକ୍ରମା କରିକି।
ପାରା ପାରା।
ମନ୍ଦିରରେ କେମିତି ଅଛନ୍ତି ପାରା ଦେଖନ୍ତୁ।
ଚାରିପଟେ ପୁରା।
ସବୁ ପଟେ ଅଛି ପାରା ମାନେ ସମସ୍ତେ ଅଛନ୍ତି, ଦେଖନ୍ତୁ କେମିତି। ଆଉ ସେଇଥିପାଇଁ ତ ୟାକୁ କୁହାଯାଏ ମନ୍ଦିର। ପାରା ଦେଖନ୍ତୁ କେମିତି ପୁରା ସାଇଜରେ ଅଛନ୍ତି ସବୁ। ତ ଫ୍ରେଣ୍ଡସ୍, ଇଏ ରହିଲା ମନ୍ଦିର। ଆଉ ଦେଖନ୍ତୁ, ମହାପାତ୍ରରେ ଆକ୍ଚୁଆଲି କେବଳ ମାନେ ମହାଦେବଙ୍କ ପାଖରୁ ବାହାରିଲା ପରେ ଡାଇରେକ୍ଟ ନେଇଯାଇଥିଲା ଆମକୁ ଦୁର୍ଗା ମାଆଙ୍କ ପାଖକୁ। ତ ଏପଟେ ଆମର ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଗଣେଶ, କାର୍ତ୍ତିକେୟ, ଅମ୍ବିକା। ତାପରେ ସେପଟେ ଆମର ରହିଲେ ଆଖଣ୍ଡଳମଣି। ତ ଏସବୁ ଦେଖିନଥିବେ ଆପଣ।
କୋଉ ପଟେ ଡ୍ରମଟା ଅଛି ପଡ଼ିଦେବା ଏଇ ଘରେ ବଡ଼ରେ।
ତ ଇଏ ରହିଲା ଆମ ମନ୍ଦିର। ଏଇ ଦେଖନ୍ତୁ ଦୁର୍ଗା ମା ଦୁର୍ଗାଙ୍କ ମନ୍ଦିର। ଇଏ ନୂଆ ବନା ହେଇସାରିଲାଣି, କେବଳ ପ୍ରତିଷ୍ଠା ବାକି ଅଛି। କଲରିଂ ହେଲା ପରେ ହିଁ ପ୍ରତିଷ୍ଠା ହେବ। ଏପରିକି ଦେଖନ୍ତୁ, ଚୁଟି ଫୁଟି ଧୋଇ ଦେଇଛନ୍ତି। ଆଉ ଦେଖ କେମିତି ପାର୍କ ହେଲା ନା ଧୀରେ ଧୀରେ। ସେଇପଟେ ଦେଖ କେମିତି ଆମର ଯେଉଁ ଲୋକମାନେ ନାଗ ଚଢ଼ାନ୍ତି, ତ ଏଇଠି ସବୁ ଅଛନ୍ତି। ଦେଖନ୍ତୁ, ବହୁତ ଗୁଡ଼ା ଆକ୍ଚୁଆଲି ଏଇଠି ସବୁ ହେଇକି ପଡ଼ିଥିଲା, ତ ଏବେ ଏଇଠି ରଖାହେଇଛି ୟାକୁ। ପରି ଆମର ଫଟୋ ସୁଟ୍ କରୁଛନ୍ତି। ତ ଫାଇନାଲି ମୋତେ ତ ଲାଗୁଛି ପରୀଙ୍କୁ ଏ ଶାଢ଼ୀ ମୁଁ ନ ଦେଖିକି ହିଁ ମାନେ ଚଏସ୍ କରିଥିଲି, ମାନେ ସିଏ ପିନ୍ଧିନଥିଲେ ନା ଦେଖିନଥିଲେ। ତ ଫାଇନାଲି ଆପଣମାନେ ହିଁ କୁହନ୍ତୁ କେମିତି ଲାଗୁଛି ଶାଢ଼ୀ। ଆଉ ପରି ତ ଆକ୍ଚୁଆଲି ମୋତେ ଲାଗୁଛି ବହୁତ ଠିକ୍ ଲାଗୁଛି, ଭଲ ଆସୁଛି ଯେ ଫଟୋ ଗୁଡ଼ା। Happy birthday, queen.
Thank you, thanks a lot.
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଥିଲା ପରୀଙ୍କ ବାର୍ଥଡେ। ତ ପୂର୍ବ ଭ୍ଲଗ୍ରେ ଆପଣମାନେ ନିହାତି ଦେଖିଥିବେ। ଆଉ ଏବେ ତାଙ୍କୁ ଇଏ ଆଣିଥିଲି ଆମ ଗାଁ ମନ୍ଦିର ଦର୍ଶନ କରିବା ପାଇଁ, କାହିଁକିନା ଜନ୍ମଦିନ ଯେହେତୁ କିଛି ନହେଲେ ବି ନାହିଁ, କମ୍ ସେ କମ୍ ଘରେ ତ ଆମ ଭଗବାନ ଅଛନ୍ତି, କିନ୍ତୁ ଏଠି ବି ମନ୍ଦିର ଯେହେତୁ ସେ କହିଥିଲେ ବି ମନ୍ଦିର ଦର୍ଶନ କରିବା ପାଇଁ, ମା କହିଥିଲା ବି। ଆଉ ଫାଇନାଲି ଆମେ ଏବେ ଦର୍ଶନ ସରିଲା ଆଉ ବାହାରିବୁ ଏବେ, କାହିଁକିନା ମୋର ଅଫିସ୍ ଟାଇମ୍ ହେଇଗଲାଣି, 9ଟା ବାଜିଗଲାଣି। ଆଉ ଟିକେ ଯାହା ରହିଲା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତାପରେ ବାହାରିବା ଫାଇନାଲି। ତ ଫ୍ରେଣ୍ଡସ୍, ଏବେ ବାହାରିବା ଆଉ ଟାଇମ୍ ହେଇଗଲାଣି ଏକ୍ସେସ୍। ତ ଗଲେ ଆକ୍ଚୁଆଲି ପେଟ ଗରମ ହେଇକି ଦେଖନ୍ତୁ କେମିତି ମୋ ନାକରେ କ'ଣ ଗୋଟେ ଉଠି ଯାଇଛି, ଆଉ ଏଇଠି ବି ଗୋଟେ। ତ ଗଲେ, ହଁ, ଗଲେ ଯିବା, ଯାହାହେଲେ ଟିକେ ଖାଇ ଦେଇକି ବାହାରିବା ପୁଣି। ହଁ, ତ ଫ୍ରେଣ୍ଡସ୍, ଫାଇନାଲି ବାହାରିଲି, ଆଉ ଅଧିକା ଆପଣଙ୍କୁ ଦେଖେଇବି ଅଫିସରୁ ଆସିଲା ପରେ। ତ ଏବେ ପାଇଁ
ମନ୍ଦିରରେ ଆଜି ପ୍ରସାଦ ପାଇଁ ବି ବ୍ୟବସ୍ଥା କରାହେଇଛି।
ହଁ, ମନ୍ଦିରରେ ପ୍ରସାଦ ସେବନ ପାଇଁ କହିଛନ୍ତି, କିନ୍ତୁ ସମୟ ନାହିଁ। ଦେଖିବା କେତେବେଳେ ଯଦି ସମୟ ହେବ ଆସିବି। ଆଉ ବହୁତ ଗୁଡ଼େ କାମ ଅଛି, ଯେହେତୁ 2-3 ଦିନ ରହିଲା ଆଉ ଯାତ୍ରା, ତ ସପିଂ ଫପିଂ କରିବାକୁ ପଡ଼ିବ ଗୁଡ଼େ, ରାସନ ଫାସନ ସବୁ ଅଛି। ତ ବାହାରିବା। ତ ଫାଇନାଲି ଏବେ ବାହାରିଲୁ ଆମେ ଘରକୁ। ଆଉ ଇଏ ରହିଲା ଆମ ମନ୍ଦିର, ଆଉ ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ରହିଲେ ଆମର କୁଶଳେଶ୍ୱର ମହାଦେବ, ତାଳଚେରର ଧରମପୁର ଗ୍ରାମରେ ଅବସ୍ଥିତ। ତ ପରୀ ବି ଆମର ଧରମପୁର ଗ୍ରାମରେ ରହୁଛନ୍ତି, ଯେହେତୁ ଜରଟା ଛାଡ଼ିକି ଆସିଲେ ଆଉ ମୋ ପାଖକୁ। ଫାଇନାଲି ଗେଟ୍ ସହିତ ମନ୍ଦିର। ଆଉ ଏଇପଟେ ରହିଲେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ନଥିଲି, ଇଏ ରହିଲେ ଆମର ଶନିଦେବ। ଆଉ ପୂଜା କଲାବେଳେ ଆଉ ମୋବାଇଲ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଇଏ ରହିଲେ ଶନି ମନ୍ଦିର ବନା ହେଇଛି ଏଠି। ଶନିଙ୍କ ବିଗ୍ରହ ବି ଭିତରେ ଅଛି, ଦିଶୁନଥିବ କ୍ଲିଅର ଆପଣଙ୍କୁ। ଆଉ ଏସବୁ ନୂଆ କାମ ହେଇଛି ଦେଖନ୍ତୁ ମନ୍ଦିରର। ତ ଫାଇନାଲି ବାହାରିବା।
ତ
ହଁ, ବସ ବସ, ବାହାରିବା। ଓକେ, ପରେ ଦେଖା ହେଉଛି। ହଁ, ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବାହାରିଲି ଅଫିସ୍। ଟାଇମ୍ ବହୁତ ଏକ୍ସେସ୍ ହେଇଗଲାଣି। ଆଉ ପରି ଅଛନ୍ତି ଘରେ, ଆଉ ପୁଅ ତ ଯାଇ ସ୍କୁଲ, ଆସିଲା ପରେ ଫାଇନାଲି ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଯାଇଥିଲି ଅଫିସ୍, ତ ବର୍ତ୍ତମାନ ଆସିକି ଘରେ ପହଞ୍ଚୁଛି। ଆଉ ଖରା ତ ପ୍ରବଳ ଜାଣିଥିବେ। ଆଉ ଆସିକି ଜଷ୍ଟ ଦେଖିଲା ବେଳକୁ ପରୀ ତାଙ୍କ ଆଖିରେ କିଛି ପଡ଼ିଯାଇଛି, ମାନେ ସେ ଦାଦାଙ୍କ ପଟକୁ ଯାଇଥିଲେ ତ ତାଙ୍କର କ'ଣ ଗ୍ରାଇଣ୍ଡିଙ୍ଗ ହେଉଥିଲା ନା କ'ଣ, ସେ ବାଲି ଛିଟା ପଡ଼ିଯାଇଛି ଆଖିରେ ଫାଇନାଲି। ଆଉ ଶୋଇଛନ୍ତି ଦେଖନ୍ତୁ ଟିକେ ଆଖିଟା। ଏଇ ପଟ ଆଖି ଦେଖନ୍ତୁ, ଆଖି ଅଲରେଡ଼ି ମାନେ ମନ୍ଥି ଦେଇଛନ୍ତି ବୋଧେ, ଫୁଲିକି ଅଛି ଆଖିଟି। ମୁଁ କହିଲି ପାଣିରେ ଟିକେ ଧୋଇଦେବ, ଧୋଇଛ କି?
ଧୋଇଥିଲି।
କମିଲାନି?
ନାଇଁ।
କମିବ ଧୀରେ ଧୀରେ ଯଦି I drop ପକେଇଛ ତ?
ପୋଡୁଛି। ପକେଇଥିଲି ଯେ ସବୁ ତ ବାହାରି ଆସିଲା ଏପଟେ ଆଉ।
ତ I ଡ୍ରପ୍ଟା ଆକ୍ଚୁଆଲି ପକେଇଛନ୍ତି, ଆଉ ନିହାତି ଯାହା ବି ପଡ଼ିଥିବ, କ'ଣ କଲେ ଟିକେ ଲେଟ୍ ହେଲା ପରେ ଯେଉଁ କୁହନ୍ତି ଲେଞ୍ଜଡ଼ାରେ ହିଁ ବାହାରିଯାଏ। ତ I drop ଯେହେତୁ ପକେଇଛନ୍ତି ତ ନିହାତି ଠିକ୍ ହେଇଯିବ। ଆଉ ମୋ ପୁଅକୁ ଦେଖନ୍ତୁ କେମିତି ଦେଖନ୍ତୁ, ଖାଉନି, ମାନେ କୁଆଡ଼େ କେତେ ବୁଲେଇ ବୁଲେଇ ତାକୁ ଖାଇବାକୁ ପଡ଼ୁଛି। ଜଲ୍ଦି ଖାଇଦିଅ।
ପୁଣି ଆଜି ପାଣି ଦେଖିଲୁ?
ହଁ।
ପାଣି ଦେଖିଲୁ?
ଜଲ୍ଦି। ହଁ, କୋଉଠିକି ଯିବା? ବସିକି ଦେଖୁଛନ୍ତି। ଓହୋ, ଆମ ବ୍ଲଗ୍ ଦେଖିନଥିଲେ ବୋଧେ। ଆଉ ତ ଓକେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ମାନେ ଯେହେତୁ ଦର୍ଶନ କରିକି ଆସିବା, ଆଉ କିଛି ଆକ୍ଚୁଆଲି ପ୍ରୋଗ୍ରାମ୍ ନାହିଁ ପରୀଙ୍କର ସେମିତି ସେଲିବ୍ରେଟ୍ ବଡ଼ ଟାଇପ୍ର, ମାନେ କେକ୍ ଫେକ୍ ଏଗୁଡ଼ାକ ନାହିଁ, କାହିଁକିନା ସେ କରନ୍ତିନି। ତ ତାଙ୍କର କହିଲେ କି ମୁଁ ଖାଲି ମନ୍ଦିର ଦର୍ଶନ କରିବି। ତ ଫାଇନାଲି ଦର୍ଶନ ସାରିକି ଆସିଲା ପରେ ସେ ତାଙ୍କ ରୋଷେଇବାସ ସାରିକି ଅଛନ୍ତି, ଆଉ ଆମେ ବର୍ତ୍ତମାନ ଯିବୁ ଖାଇବୁ। ପୁଅ ତ ଖାଇ ବସିଛି। ଆଉ ଏବେ ପାଇଁ ମୁଁ ଫାଇନାଲି ରଖୁଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ଆଗେନ୍, ଆଉ ଯେଉଁମାନେ ପରୀଙ୍କୁ ୱିଶ୍ କରିନାହାନ୍ତି ତ ପ୍ଲିଜ୍ ସମସ୍ତେ ତାଙ୍କୁ ବାର୍ଥଡ଼େ ୱିଶ୍ କରନ୍ତୁ, କାହିଁକିନା ଯେତିକି ଆପଣ ୱିଶ୍ କରିବେ ସେ ସେତିକି ଖୁସି ଲାଗିବ। ଯେହେତୁ ନିଜ ବାର୍ଥଡ଼େରେ ୱିଶ୍ ହିଁ ତ ସବୁଠୁ ବଡ଼ ଜିନିଷ, କେହି ତ କାହା ପାଖକୁ ଯାଇପାରୁନାହାନ୍ତି। ତ ଇଏ ଥିଲା ଆଜିର ଭ୍ଲଗ୍, ଆଉ ଫାଇନାଲି ରଖୁଛି, ଆଉ ନେକ୍ସଟ ଭ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।